ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ମୃତକ ଗଞ୍ଜାମ ଜିଲ୍ଲାର ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ଚିହ୍ନଟ ହେଲେ ଆଉ 58 କରୋନା ପଜିଟିଭ। କେବଳ ଗଞ୍ଜାମ ଜିଲ୍ଲାରୁ 29 ଜଣ, ବାଲେଶ୍ୱରରେ 15, ଅନୁଗୁଳ 13 ଓ ମୟୂରଭଞ୍ଜର ଜଣେ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 352କୁ ବୃଦ୍ଧି। କୋଭିଡ-19 ମ୍ୟାପ୍ରେ ଆଉ ଏକ ନୂଆ ଜିଲ୍ଲା ଅନୁଗୁଳ। ଦିନକରେ ବାହାରିଲେ 13 ଆକ୍ରାନ୍ତ। କରୋନା ଆକ୍ରାନ୍ତ ଜିଲ୍ଲା ସଂଖ୍ୟା 20କୁ ବୃଦ୍ଧି। ନୂଆ ନୂଆ ଜିଲ୍ଲାକୁ କରୋନା ବ୍ୟାପୁଥିବାରୁ ଚିନ୍ତା। ସୁରତ ଲିଙ୍କରେ ରାଜ୍ୟରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୃଷ୍ଟି ହେଲାଣି ଉଦ୍ବେଗଜନକ ଅବସ୍ଥା। ସ୍ଥିତି ପରଖିବା ପାଇଁ ଗଞ୍ଜାମ ଗସ୍ତରେ 7 ଜଣିଆ ଟିମ୍। ଟିଟିଲାଗଡ଼ ସହରରେ ଆଜି କର୍ଫ୍ୟୁ। ସକାଳ 9ଟାରୁ ରାତି 12ଟା ପର୍ଯ୍ୟନ୍ତ ଜାରି ରହିବ କଟକଣା। ମହାରାଷ୍ଟ୍ରରୁ ଟ୍ରେନ୍ ଯୋଗେ ପହଞ୍ଚିବେ 28 ଜିଲ୍ଲାର 1200 ପ୍ରବାସୀ ଓଡ଼ିଆ। ରେଳ ଷ୍ଟେସନରେ ସ୍ୱତନ୍ତ୍ର ବ୍ୟବସ୍ଥା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ଆଇସିଏମ୍ଆର୍ର ଚିନ୍ତା। ଖୁବ୍ଶୀଘ୍ର 75ଟି ପ୍ରଭାବିତ ଜିଲ୍ଲାରେ କରାଯିବ ସର୍ଭେ। ଲକ୍ଷଣ ନଥିବା ଆକ୍ରାନ୍ତଙ୍କ ହେବ ନମୁନା ପରୀକ୍ଷଣ। ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ, ଏନେଇ ମିଳିପାରିବ ତଥ୍ୟ। ପରଲୋକରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନ। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ ସୁଭାଷ। ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଖାତା ଦେଖା। ଘରେ ରହି ଖାତା ଦେଖିବେ ଶିକ୍ଷକ। 50 ଦିନ ଭିତରେ ଖାତା ଦେଖା ଶେଷ କରିବାକୁ ଲକ୍ଷ୍ୟ। ରାଜ୍ୟରେ କାଳବୈଶାଖୀ ସମ୍ଭାବନା। 5 ଦିନ ଯାଏ ବର୍ଷା, ପବନ ସହ ବଜ୍ରପାତ ନେଇ ପାଣିପାଗର ପୂର୍ବାନୁମାନ। 9 ଜିଲ୍ଲାକୁ ୟେଲୋ ଓ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଏବଂ ଆଜି ମଦର୍ସ ଡେ। ସ୍ୱର୍ଗଠାରୁ ବି ଉପରେ ସ୍ଥାନ ପାଉଥିବା ଜନ୍ମଦାତ୍ରୀ ପାଇଁ ଦିନଟିଏ। ମାର ସ୍ନେହ, ବାତ୍ସଲ୍ୟ ଓ ତ୍ୟାଗକୁ ମନେ ପକାଇବାର ବେଳ। ବିଭିନ୍ନ ଢଙ୍ଗରେ ପାଳନ କରାଯାଉଛି ମଦର୍ସ ଡେ।